ଭଜନରୁ ଆରମ୍ଭ, ଛୋଟ ବୟସରୁ ସଙ୍ଗୀତ ପ୍ରତି ତାଙ୍କର ରୁଚି ବଢ଼ିଥିଲା। ବାପା ମାଙ୍କ ପ୍ରେରଣାରେ ଆଗକୁ ବଢ଼ିଥିଲେ ଅଙ୍କିତା।
ଜଗନ୍ନାଥ।
କୁହାଯାଏ ଯେଉଁମାନେ ଇଣ୍ଟ୍ରୋଭର୍ଟ ସେମାନଙ୍କର ଟିକେ ଷ୍ଟେଜ୍ ଫିୟର ଥାଏ।
ଷ୍ଟେଜ୍ର ଟିକେ ହାଇଟ୍ ଅଧିକ ଥିଲା ତ ଲାଇଟିଂ ପଡ଼ିବାରୁ କେହି ଲୋକ ଦେଖାଯାଉନଥିଲେ।
ଭାଇଙ୍କ ସହ କେତେ ବଣ୍ଡ ଷ୍ଟ୍ରଙ୍ଗ ଅଙ୍କିତାଙ୍କର?
ସିଏ ମୋ ଗୀତ ଶୁଣିବାକୁ ବହୁତ ପସନ୍ଦ କରେ। प्यार का नगमा है, मौजों की रवानी है।
ଆଜିର ଅତିଥି କଣ୍ଠଶିଳ୍ପୀ ଅଙ୍କିତା ପ୍ରିୟଦର୍ଶିନୀ। ଅଗଷ୍ଟ ୧୩ ତାରିଖ ଦିନ ୨ଟା ୩୦।
ବିର୍ଲା ଓପସ୍ ପେଣ୍ଟସ୍ ଦୁନିଆକୁ ରଙ୍ଗେଇ ଦିଅ।
Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।